ଟାଟା ପାୱାର ଉପରେ ଗୋଟେ ଅଧିକାର ଆଣୁ ସରକାର, କାହିଁକି ଆଣୁନି? କ'ଣ ପାଇଁ? କ'ଣ ରହିଛି ଭିତରେ, ୟା ଭିତରେ ସମ୍ପର୍କ? ଏ କଥାଟା ଉଠିଲାଣି। ଲୋକଙ୍କୁ ଯେତେବେଳେ ଦିହର ଜଳି ପୋଡ଼ି ଘା ହେଇଯିବ, ଲୋକ ସେତେବେଳେ ପାଟି କରିବେ, ବାହାରିବେ, ଆଉ ସେତେବେଳେ ଲୋକଙ୍କୁ ସମ୍ଭାଳି ପାରିବନି, ଆନ୍ଦୋଳନକୁ ଓହ୍ଲେଇବେ। ଲୋକମାନେ ଯେଉଁଟା ଚାହିଁଥିଲେ ତାର ପୁରା ଉଲ୍ଟାଟା ହେଇଗଲା। ଲୋକମାନେ ଯେଉଁଟା ବେଶୀ ସୁବିଧା ଦିଆହେବ, ବେଶୀ ସୁବିଧା ପାଇବ, ଟାଟା ନେଉଛି ଯେଉଁ କହିଥିଲେ, ସିଏ ପୁରା ଫଟା କରିଦେଲା, ଟାଟା କରିଦେଲା ଫଟା, ଫଟେଇ ଦେଲା ଲୋକଙ୍କୁ। ଇଏ ଯେଉଁ ଏ ବର୍ଷ ଯେଉଁ ଗରମ ଗୁଳୁଗୁଳି ଖରା ଆପଣ ଦେଖୁଥିବେ, ଗୋଟେ ସାଧାରଣ ଗୋଟେ ଯୁବକ ସମ୍ଭାଳି ପାରୁନି, ସେଥିରେ ଯିଏ 70 80 ବର୍ଷ 60 ବର୍ଷର ଲୋକ, ଯେଉଁ ବୁଢ଼ାବୁଢ଼ୀ ଅଛନ୍ତି, ଯେଉଁ ଛୋଟ ଛୁଆ, ଆପଣ ଦେଖୁଥିବେ କେତେ ଭାଗ ଲୋକଙ୍କ ଘରେ ଇନଭେଟର ଅଛି। ବହୁତ କମ୍ ଲୋକଙ୍କ ଘରେ ଇନଭେଟର ଅଛି। ବହୁତ ମଧ୍ୟବିତ୍ତ ଗରିବ ଶ୍ରେଣୀର ଲୋକଙ୍କର, ବହୁତ 70 ଭାଗ ଲୋକଙ୍କ ଘରେ ଇନଭେଟର ନାହିଁ, କିନ୍ତୁ ସେମାନଙ୍କୁ ଏକଥା ଜଣାପଡ଼ୁନାହିଁ। ଆପଣ ଚିନ୍ତା କରନ୍ତୁ, 20,000 କୋଟି ଟଙ୍କା ଟାଟା ଯେଉଁ ନେଲା ଯେଉଁ ଭିତ୍ତିଭୂମି ପାଇଁ, ସେ ଟଙ୍କାର କି ଭିତ୍ତିଭୂମି ତିଆରି ହେଇଛି? ସେ ମନ୍ତ୍ରୀ କହିଲେ, ଶକ୍ତି ମନ୍ତ୍ରୀ, ଯେ ଭିତ୍ତିଭୂମି ନାହିଁ ବୋଲି ଲାଷ୍ଟରେ ମାନିଲେ। ଫାଷ୍ଟ କହିଲେ କଟା ହେଉନି, ତାପରେ ଯେତେବେଳେ ଚାଲିଲା କହିଲେ ଯେ ନା, ଆମର ଭିତ୍ତିଭୂମି ଠିକ୍ ନାହିଁ। ତାହେଲେ ଭିତ୍ତିଭୂମି ପାଇଁ ଯେଉଁ 20,000 କୋଟି ଟଙ୍କା, ସେ କାହା ଟଙ୍କା? ଯେଉଁ ସରକାରଙ୍କର ଯେଉଁ ଖର୍ଚ୍ଚ ହୁଏ, ଜନତାଙ୍କର ଟଙ୍କା, ଟ୍ୟାକ୍ସ ଟଙ୍କା ନା। ସେ 20,000 କୋଟିର ଭିତ୍ତିଭୂମି କ'ଣ କରାହେଇଛି? ସବୁ ଓଡ଼ିଶା ସାରା, ଆମ ଭଦ୍ରକରେ ବି କୁହନ୍ତୁ, ସେଠି ପୋଡ଼ି ଯାଉଛି ତାର। ଆପଣ ନିଜେ ଦେଖୁଛନ୍ତି ସାମାଜିକ ଗଣମାଧ୍ୟମରେ, ତାର ଫାଟିକି ଖସି ପଡ଼ୁଛି। କାଲି SP office ଆଗରେ ସେଠି ଜଳି ଖସି ପଡ଼ିଲା। ଗୋଟେ ମେଡ଼ିକାଲରେ ରୋଗୀ ରହୁଛନ୍ତି, ଚିନ୍ତା କରନ୍ତୁ, ଏ ଯେଉଁ ଖରାବେଳେ ଟହ ଟହ ଖରା, ମେଡ଼ିକାଲରେ ଗୋଟେ ରୋଗୀ ରହିପାରିବ ଆପଣ ବିଛଣାରେ ବିଛିକି? ଯେଉଁ ରୋଗରେ ପଡ଼ିଥିବ ସେ ଲୋକ, ଏ ଯେଉଁ ସାଧାରଣ ଲୋକଟିଏ ଘରେ ଗଲେ ଅଧଘଣ୍ଟେ ରେଷ୍ଟ ନେବ, ଗୋଟେ ଦେଖିଲା ବେଳକୁ ଲାଇନ୍ ଥିବନି। ଆଉ ଯଦି ଲାଇନ୍ ଆସିଲା, 15 ମିନିଟ୍ର 15 ଥର କଟୁଛି। ଇଏ ଭଦ୍ରକର ଯେଉଁମାନେ ରହିଲେ କିମ୍ବା ଓଡ଼ିଶାର ରହିଲେ, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ରହିଲେ, 5T ସଚିବ କାହିଁକି ସବୁ କଥା କହୁଛନ୍ତି, ଏଟାରେ କାହିଁକି କହୁନାହାନ୍ତି? ଟାଟା ପାୱାର ତ ଆମର ବିଦ୍ୟୁତ ବଳକା ରହୁଛି ନା, ଓଡ଼ିଶାରୁ ବିକ୍ରି ହେଉଛି। ତାହେଲେ ଏବେ ଭିତ୍ତିଭୂମି ପାଖକୁ ଆସିଲା। କାଲି ଶକ୍ତିମନ୍ତ୍ରୀ ନିଜେ ବାହାନଗାରେ ଶ୍ରଦ୍ଧାଞ୍ଜଳି ସଭାରେ ବସିଛନ୍ତି, ଲାଇନ୍ ପଳେଇଲା, ଘଣ୍ଟାଟେ ଜେନେରେଟର ଚାଲିଲା। ତାଙ୍କୁ ସାମ୍ବାଦିକ ପଚାରିଲେ, ସିଏ ପଳେଇଗଲେ। ତେଣୁ ଆମର ଏଠି କଥା ଉଠୁଛି, ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁଟା ବୁଝିବା ଦରକାର ଯେ ଗରମ ଦିନରେ ଆମର ବିଜୁଳିଟା ଆବଶ୍ୟକ ହେଉଛି। ବର୍ଷା ଦିନ, ଶୀତ ଦିନରେ ଚଳିବ, ଗରମ ଦିନ ଯେତେବେଳେ ହେଉଛି, ଏତେ ଉତ୍ତପ୍ତ ହେଇଯାଉଛି, ଗଛ କଟା ହେଇଯାଉଛି, ତେଣୁ ଏହି ସମୟରେ ପଙ୍ଖା ଟିକେ ନିହାତି ଲୋକର ଦରକାର ଅଛି। ଯଦି ସବୁଆଡ଼ୁ ଲୋଡ଼ ପଡ଼ୁଛି, ତୁମେ ଲୋଡ଼ ପାଇଁ ଟ୍ରାନ୍ସଫର୍ମର ବସେଇବ, ତୁମେ ଯେଉଁ ଭିତ୍ତିଭୂମି ଟଙ୍କା ଯାଉଛି ତାର ଲଗେଇବ, ପୋଡ଼ିବ କାହିଁକି? ପାୱାର ବଢ଼େଇବ। ତୁମେ ପଇସା ନେଉଛ ନା, କେତେ ଟଙ୍କା ନେଲଣି ପଇସା ବଢ଼େଇକି ଲୋକଙ୍କ ପାଖରୁ? ଅନ୍ୟ ରାଜ୍ୟର କେତେ ଟଙ୍କା, ଓଡ଼ିଶାର କେତେ ଟଙ୍କା, ଏଟା ଦେଖନ୍ତୁ। ପ୍ରତ୍ୟେକ କଥାରେ ଆଜ୍ଞା ଭୁଲ ରହୁଛି ଆଜ୍ଞା। ସରକାରଙ୍କୁ ଡାଇରେକ୍ଟ କୁହାଯାଉଛି, ଆମେ କାହାକୁ ବିରୋଧ କରୁନୁ, ଖୋଲାଖୋଲି ସତ କଥା, ସରକାର କିଛି ବୁଝୁନାହାନ୍ତି। ସରକାର ମୁଖ୍ୟ ଶାସନ ସଚିବ ବୁଝିଲା ବେଳକୁ କିଛି ନାହିଁ। କ'ଣ କହିଲେ? କହିଲେ ଯେ ତମେ ତ ବାତ୍ୟା ଯଦି ହେବ କ'ଣ ଲାଇନ୍ ଦେବ? ଗୋଟେ ଗଛ ପବନ ହେଇଗଲା, ରାଜଧାନୀର 2 ଦିନ ଲାଇନ୍ ନାହିଁ। ଭଦ୍ରକର ଆଜ୍ଞା ଆମ ଗାଁରେ, ଆମ ଘର ନିଜ ଗାଁରେ ଗୋଟେ ଖୁଣ୍ଟି ଉପୁଡ଼ିଗଲା, 3 ଦିନ ହେଇଗଲା, ଆଜି ଖୁଣ୍ଟି ବସିଲା 3 ଦିନ ପରେ। ଏମାନେ କାମ କରୁଛନ୍ତି ନା? ଚାନ୍ଦବାଲି, ବାସୁଦେବପୁର, ଧାମନଗର ସବୁଆଡ଼େ ଲାଇନ୍ ଯାଉଛି। ଭଦ୍ରକ ଟାଉନ ଘନ ଘନ ଲୋକମାନେ ଏତେ ଅଶାନ୍ତି। ସାମାଜିକ ଗଣମାଧ୍ୟମଟା ଗୋଟେ ବିଜୁଳି ବିରୋଧୀ ସରକାର ବୋଲି ଗୋଟେ ହେଇଗଲାଣି, ମାନେ ସବୁଆଡ଼େ ଯୋଉଠି।
ମାସ ଡେରି ହେଲା ବେଳୁ ନୋଟିସ ପଠେଇ ଦଉଛି, ବିଲ୍ ଦିଅ ନହେଲେ ଲାଇନ କଟା ହବ।
ବିଲ୍ ମାନେ ପୁରା ଆଜ୍ଞା, ପୁରା ଏକଦମ ଆଗର ଚାଇନା ମିଟର ସେକ୍ସନ କରିଦେଇଛି, ପିଲାଙ୍କୁ ରଖିଦେଇଛି, ଯିବ ସାଙ୍ଗେ ସାଙ୍ଗେ ଚାଇନା ମିଟର ଏତିକି ୟୁନିଟ୍ ଉଠିଲା, ସଞ୍ଜ ହେଲା ବେଳକୁ ତା ପରଦିନ 2 ମାସ ଗଲା, ସେଇ ତାରିଖର ଯାଇକି ବିଲ୍ ନେଇ ଆଇଲେ, ସାଙ୍ଗେ ସାଙ୍ଗେ ବିଲ୍। ଲୋକ ଛାଞ୍ଚୁଣୀର ପିଟିବେ କହିଲେଣି। ଚିନ୍ତା କରନ୍ତୁ, ଏସବୁ କଥା ବହୁତ ଗୁରୁତ୍ୱର କଥା। ଜଣେ କେତେ କଷ୍ଟ ହେଉଛି ଜାଣିଛନ୍ତି? ଜଣେ ଏଇ ଯେଉଁ ଗରମ ଗୁଳୁଗୁଳିରେ ରହିପାରୁନାହାନ୍ତି ଲୋକ, ପୁରା ଘାଣ୍ଟି ହେଇଯାଉଛନ୍ତି। ଏ କଥା ଯେଉଁମାନେ ଧର ବିଧାୟକ ରହିଲେ କିମ୍ବା ଯେଉଁମାନେ ଜିଲ୍ଲାପାଳ ରହିଲେ, ଯେଉଁମାନେ ଆମର ମୁଖ୍ୟ ରହୁଛନ୍ତି, ଯେଉଁମାନଙ୍କର ଦାୟିତ୍ୱ, ଯେଉଁମାନଙ୍କ କଥାରେ ସବୁ ଚାଲେ, ଯେଉଁମାନେ ଭୋଟ ଦିଆହେଇଛି ନା, ସେମାନେ ଯଦି ୟାକୁ ଡାକିକି ଗୋଟେ ଗୁରୁତ୍ୱ ନିଅନ୍ତେ, ଜବରଦସ୍ତି ଏଟା କାହିଁକି ହେବନି, ଏଟା କାହିଁକି ହେଲା, ସ୍ପଟରେ ଦେଖନ୍ତେ। ଆଜ୍ଞା କହି ମୁଁ କ'ଣ ମାନେ କହିଲେ ଆକ୍ଚୁଆଲି ଲୋକ କହୁଛନ୍ତି, ଏ କହୁଛନ୍ତି। ମୁଁ ଜଣେ ଆପଣ ଦେଖନ୍ତୁ, ବାଇପାସରେ ଆପଣ ଯେତେବେଳେ ଯିବେ, ସେ ଯେଉଁ ଏସି ଅଫିସ୍ ଗୋଟେ ବଢ଼ିଆ ରକମ ତିଆରି ହେଇଛି ଟାଟା ନେଲା ପରେ, ତାପରେ ପୁରା ଏସି ଫିଟିଂ ହେଇଛି ଅଫିସ୍ ଭିତରୁ, ସେ ଅଫିସର ଥିବେ। କେଉଁଠି କ'ଣ ହେଲା, ଗୋଟେ ଫୋନ୍ କଲାବେଳକୁ ଆଜ୍ଞା ଫୋନ୍ଟାକୁ କାଲି 10ଟା ଅଭିଯୋଗ ଆସିଛି, ଫୋନ୍ଟା ଟୋଟାଲ୍ ରିସିଭ୍ ଅଲଗା ହେଇଛି। ତାପରେ 2 ଘଣ୍ଟା ପରେ ଫୋନ୍ ଧରିଲେ, କହୁଛନ୍ତି କ'ଣ ହେଇଛି ଆମେ ଦେଖୁଛୁ। ବାଇପାସରେ ଲାଇନ୍ କାଲି ଚାଲିଗଲା 3 ଘଣ୍ଟା କାଳ, ତାପରେ ବନେଇଲେ, ପୁଣି ପୋଡ଼ିଗଲା। ୟାର ଅର୍ଥ କ'ଣ? ଏଟା ଆଜି ନୁହେଁ, ୟା ଆଗରୁ ବି ବିଧାୟକ ଥିଲେ, ୟା ଆଗରୁ ବି ତାଙ୍କ ସରକାର ଅଛି।
ତା ଆଗରୁ ବି ଥିଲେ। କିନ୍ତୁ ଯେଉଁ 15-20 ବର୍ଷ ଭିତରେ ଅତ୍ୟାଧୁନିକ ହେଲା, ଯେଉଁ ଟ୍ରାନ୍ସଫର୍ମର ବସିଲା, ଯେଉଁ କାମ ହେଲା, ତାର ମୂଲ୍ୟ କ'ଣ? କାହିଁକି ଆଜି ତାର ଝୁଲି ପଡ଼ିଛି, ଲୋକ ମରିଯାଉଛନ୍ତି। ଗୋଟେ ଆଜ୍ଞା ପବନ ଯଦି ହେଲା, ସାଙ୍ଗେ ସାଙ୍ଗେ ଲାଇନ୍ କାଟିଯିବ। ତାପରେ ହେଉଛି ଗଛଟେ ଡାଳଟେ କାଟିବେ ନାହିଁ। କିନ୍ତୁ ୟା ଆଗରୁ ଯିଏ ଥିଲା, ସିଏ ବରଂ ୟାଠୁ ଭଲ ଥିଲା, ଗଛ ଡାଳ କାଟୁଥିଲା, ସବୁ କାମ କରୁଥିଲା। ଏବେ କିନ୍ତୁ ଯେଉଁ ପରିସ୍ଥିତି ହେଉଛି, ଲୋକମାନେ ପୁରା ଉତ୍ତେଜନା ହେଇଗଲେଣି। ଲୋକମାନେ ଖାଲି ଗୋଟେ ଆଶ୍ରା ଭଳିଆ ରହିଛନ୍ତି, ଦାନ୍ତ କାମୁଡ଼ି ହେଉଛନ୍ତି, ଲୋକ ଦାନ୍ତ କାମୁଡ଼ିକି ଖାଲି ଗାଳି ଦେଉଛନ୍ତି, ଏଇଭଳିଆ କଲ, ଏଇଭଳିଆ କଲ, ଆମେ ମରିଯିବୁ, ଘା ହେଇଯିବ, ଛୋଟ ଛୁଆ ମରିଯିବେ। ତେଣୁ ଇଏ କଥା ଗୁଡ଼ାକ ଯୋଟେ ଆପଣ ଚିନ୍ତା କରନ୍ତୁ, ଯେଉଁ କନେକ୍ସନଟା ହେଉଛି କେମିତି ତାର ସମାଧାନ ହେବ, ଅଣ୍ଡର ୱେୟାର କେମିତି ହେବ, ଯେଉଁ ଟଙ୍କା ଖର୍ଚ୍ଚ ହେଉ, ଅଣ୍ଡର ୱେୟାର ହେଉ, ପବନ ହେଲେ କିଛି ହେବନି। କିମ୍ବା ଯଦି ଏବେ ପାଇଁ କ'ଣ ସୁବିଧା ହେଉଛି, କର୍ମଚାରୀ ରଖନ୍ତୁ, ସାଙ୍ଗେ ସାଙ୍ଗେ ମେସିନ୍ ରଖନ୍ତୁ, ଡାଳ ସାଙ୍ଗେ ସାଙ୍ଗେ କାଟିଲା, ଘଣ୍ଟେ ଭିତରେ 5ଟା ଗାଡ଼ି ବାହାରିବ। ପଇସା ତ ନେଉଛ ନା, ପଇସା ନେଉଛ, ଜନସାଧାରଣଙ୍କ ତଣ୍ଟି ଚିପିକି ଲାଇନ୍ ଦେଲା ବେଳକୁ କ'ଣ ଅସୁବିଧା ହେଉଛି? ଆମମାନଙ୍କୁ ହଜାର ହଜାର ଲୋକଙ୍କର ଅଭିଯୋଗ ଆସୁଛି ଆମ ପାଖକୁ, ଗଣମାଧ୍ୟମକୁ। ଦୁନିଆ ଲୋକ ଆୱାଜ ଉଠାଉଛନ୍ତି, ଆପଣ ନିଜେ ଦେଖୁଛନ୍ତି। ଏ କଥାକୁ ଗୁରୁତ୍ୱର ନେଇ ଲୋକଙ୍କୁ ଲାଇନ୍ ଦେବାର ଆବଶ୍ୟକତା ଅଛି। ଲୋକମାନେ ହଇରାଣ ହେଉଛନ୍ତି। ଲୋକମାନଙ୍କୁ ଅନ୍ୟ ଦିନ ଯାହା ହଉ, ଏଇ ଗରମ ଦିନର ଆବଶ୍ୟକତା ରହୁଛି, ଗୁରୁତ୍ୱ ରହୁଛି ଲାଇନ୍ ପାଇଁ। ପୁରା ପଇସା ନେଉଛି, ସେବା ଯୋଗାଇବାର ପୁରା ଠୋପ। ଆପଣଙ୍କର ନିଜେ ବା ମୁଖ୍ୟ ଶାସନ ସଚିବ ଯିଏ ଓଡ଼ିଶାର ମୁଖ୍ୟ, ସିଏ କହିସାରିଲେଣି, ଆଜି ମେୟର କହିଛନ୍ତି, ଶକ୍ତିମନ୍ତ୍ରୀ, ତାଙ୍କରି ସେଇମାନେ ହିଁ କହୁଛନ୍ତି, ବର୍ତ୍ତମାନ ପାଟି କରୁଛନ୍ତି ଯେ ଆପଣ ଟାଟା ପାୱାର ହେଇକି ଆପଣ ଦିଆଗଲା, ଆପଣ ସବୁ କଲା, ଆପଣ କାହିଁକି ଲାଇନ୍ ଦେଉନି ନା, ଆମର ସେଠି ପୋଡ଼ି ଯାଉଛି, ସେଠି ଅମୁକ ହେଇଛି, ସେଠି ଭିତ୍ତିଭୂମି ନାହିଁ। ଏରେ ଭିତ୍ତିଭୂମି ପାଇଁ ଦିଆହେଇଛି ଖର୍ଚ୍ଚ, ସେ କୁଆଡ଼େ ହେଲା କି? ସେ ଭିତ୍ତିଭୂମି କାହିଁକି କରାହେଉନି? ଅଣ୍ଡର କେବୁଲ କାହିଁକି କରାହେଉନି? କାହିଁକି କରାହେଉନି? କାହିଁକି ଆଜି ଲୋକମାନେ ଏତେ ଛାଟିପିଟି ହେଉଛନ୍ତି? ଏଇ କଂଗ୍ରେସ ଦଳ ବିଭିନ୍ନ ଏବେ ସବୁ ଦଳର ଆୱାଜ ଉଠେଇଲେଣି ଯେ କାହିଁକି ଲାଇନଟା କଟା ହେଉଛି, ଲୋକମାନେ କାହିଁକି ତୁରନ୍ତ ପଦକ୍ଷେପ ନେବା ଦରକାର। ଏଟା ମୁଖ୍ୟମନ୍ତ୍ରୀ 5T ଗୋଟେ ସାଙ୍ଗେ ସାଙ୍ଗେ ଏହାର ଗୋଟେ ପଦକ୍ଷେପ ନିଅନ୍ତେ, ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଯିଏ ବଦମାସି କରିବ, ଲାଇନ୍ର ଭୁଲ କରିବ, ତାଙ୍କୁ ସେଇଭଳିଆ ଲୋକଙ୍କୁ ଛାଡ଼ କରିଦିଅ, ତାଙ୍କ ବିଦ୍ୟୁତ ପଇସା ଛାଡ଼ କରିଦିଅ, 2 ମାସ ଛାଡ଼, କାମ ଶେଷ, ସସ୍ପେଣ୍ଡ କର, ତାଙ୍କୁ ଗୋଟେ ଅଧିକାର ଦିଅ। ତାଙ୍କୁ ଟାଟା ପାୱାର ଉପରେ ଗୋଟେ ଅଧିକାର ଆଣୁ ସରକାର। କାହିଁକି ଆଣୁନି? କ'ଣ ପାଇଁ? କ'ଣ ରହିଛି ଭିତରେ, ୟା ଭିତରେ ସମ୍ପର୍କ? ଏ କଥାଟା ଉଠିଲାଣି। ଲୋକଙ୍କୁ ଯେତେବେଳେ ଦିହର ଜଳି ପୋଡ଼ି ଘା ହେଇଯିବ, ଲୋକ ସେତେବେଳେ ପାଟି କରିବେ, ବାହାରିବେ, ଆଉ ସେତେବେଳେ ଲୋକଙ୍କୁ ସମ୍ଭାଳି ପାରିବନି, ଆନ୍ଦୋଳନକୁ ଓହ୍ଲେଇବେ। ତେଣୁ ୟାର ସମାଧାନ ସରକାର କରନ୍ତୁ, ଏତିକି ଆମେ ନିବେଦନ କରୁଛୁ।